ଶୀତଦିନେ ସାଧାରଣତଃ କମ୍ ଶୋଷ ଲାଗୁଥିବାରୁ ଆମେ କମ୍ ପାଣି ପିଇଥାଉ। କିନ୍ତୁ ଏହା କ'ଣ କରିବା ଉଚିତ? ଏବେ ଏହା ଏକ ବଡ଼ ପ୍ରଶ୍ନ, କାରଣ ଲୋକମାନେ ସାଧାରଣତଃ ଗ୍ରୀଷ୍ମ ତୁଳନାରେ ଶୀତଦିନେ କମ୍ ପାଣି ପିଇଥାନ୍ତି। ଯେହେତୁ ଆମେ ଶୀତଦିନେ ଝାଳ ବାହାର କରୁନାହୁଁ, ତେଣୁ ଆମେ ବାରମ୍ବାର ଶୋଷ ଅନୁଭବ ମଧ୍ୟ କରୁନାହୁଁ। କିନ୍ତୁ ଶରୀରକୁ ହାଇଡ୍ରେଟ୍ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶୀତଦିନେ ଆମେ ଗୋଟିଏ ଦିନରେ କେତେ ପାଣି ପିଇବା ଉଚିତ, ଏହା ଜାଣିବା ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ଏହା କ'ଣ ଗ୍ରୀଷ୍ମ ଋତୁରେ ଆମକୁ ଯେତିକି ପାଣି ପିଇବା ଉଚିତ ନା କମ୍ ପାଣି ପିଇବା ଉଚିତ? ଆସନ୍ତୁ ଏ ବିଷୟରେ ଡାକ୍ତରଙ୍କ ମତ କ'ଣ କହେ। ଦିଲ୍ଲୀର ଏମ୍ସରେ ଥିବା ବରିଷ୍ଠ ଡାକ୍ତରଙ୍କ ମତରେ ଶୀତଦିନେ ମଧ୍ୟ ଆପଣଙ୍କୁ ପର୍ଯ୍ୟାପ୍ତ ପାଣି ଆବଶ୍ୟକ। ଏହା ନୁହେଁ ଯେ ଗ୍ରୀଷ୍ମ ଦିନେ ଆପଣଙ୍କୁ ଅଧିକ ପାଣି ପିଇବା ଉଚିତ ଏବଂ ଶୀତଦିନେ କମ୍ ପାଣି ପିଇବା ଉଚିତ। ଏହା ସତ୍ୟ ଯେ ଗ୍ରୀଷ୍ମ ତୁଳନାରେ ଶୋଷ କମ୍ ଲାଗିଥାଏ, ତେଣୁ ଆପଣ ଅଧିକ ପାଣି ପିଅନ୍ତି ନାହିଁ। କିନ୍ତୁ ଶରୀରର ଆବଶ୍ୟକତା ଗ୍ରୀଷ୍ମ ଋତୁ ପରି ପ୍ରାୟ ସମାନ। ଗ୍ରୀଷ୍ମ ଋତୁରେ କମ୍ ପାଣି ପିଇବା ଯଥେଷ୍ଟ ନୁହେଁ। କିଡନୀ ସମେତ ଅନ୍ୟାନ୍ୟ ଅଙ୍ଗର ସଠିକ୍ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ଜଳୀୟ ଅଂଶ ଜରୁରୀ। କଥା ହେଉଛି, ଶୀତଦିନେ ଆପଣ ଆପଣଙ୍କ ଖାଦ୍ୟରେ ପାଣି ବ୍ୟତୀତ ଅନ୍ୟ ଖାଦ୍ୟ ଅନ୍ତର୍ଭୁକ୍ତ କରିପାରିବେ, ଯାହା ଶରୀରକୁ ଜଳୀୟ କରିଥାଏ। ଶୀତଦିନେ ମଧ୍ୟ ପୁରୁଷମାନେ ପ୍ରତିଦିନ ପ୍ରାୟ 8ରୁ 10 ଗ୍ଲାସ ପାଣି ପିଇବା ଗୁରୁତ୍ୱପୂର୍ଣ୍ଣ ଏବଂ ମହିଳାମାନେ 6ରୁ 8 ଗ୍ଲାସ ପାଣି ପିଇବା ଉଚିତ। ସାଧାରଣତଃ ଲୋକଙ୍କ ପାଇଁ ପ୍ରତିଦିନ 2 ଲିଟର କିମ୍ବା ତାଠାରୁ ଅଧିକ ପିଇବାକୁ ଲକ୍ଷ୍ୟ ରଖନ୍ତୁ। ଯଦି ଆପଣ ଜଣେ ଖେଳାଳି କିମ୍ବା ପ୍ରତିଦିନ ବ୍ୟାୟାମ କରୁଛନ୍ତି, ତେବେ ପରିମାଣ ଅଧିକ ହେବା ଉଚିତ। ସକ୍ରିୟ ପୁରୁଷମାନଙ୍କୁ 10ରୁ 14 ଗ୍ଲାସ ଆବଶ୍ୟକ ହୋଇପାରେ, ଯେତେବେଳେ ମହିଳାମାନଙ୍କୁ 8ରୁ 10 ଗ୍ଲାସ ଆବଶ୍ୟକ। ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଶୀତଦିନେ ମଧ୍ୟ ସେମାନଙ୍କର ପାଣି ଗ୍ରହଣ 7ରୁ 10 ଗ୍ଲାସ କିମ୍ବା ତାଠାରୁ ଅଧିକ କରିବା ଉଚିତ। ଏହି 2 ଲିଟର ସାଧାରଣତଃ ପାଣି ହେବା ଆବଶ୍ୟକ ନୁହେଁ। ପର୍ଯ୍ୟାପ୍ତ ପରିମାଣର ତରଳ ପଦାର୍ଥ ପିଇବା ଅତ୍ୟନ୍ତ ଜରୁରୀ। ପାଣି ବ୍ୟତୀତ ଆପଣ ଶୀତଦିନେ ଏହି ଜିନିଷଗୁଡ଼ିକ ମଧ୍ୟ ପିଇପାରିବେ। ଯଦି ଆପଣ ଶୀତଦିନେ ଅଧିକ ପାଣି ପିଇପାରିବେ ନାହିଁ, ତେବେ ଶୋଷ ନ ଲାଗିଲେ ମଧ୍ୟ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ହର୍ବାଲ ଚା ଏବଂ ସୁପ୍ ପିଇ ଚାଲନ୍ତୁ। ଏହା ସହିତ ମନେ ରଖନ୍ତୁ ଯେ ଥଣ୍ଡାରେ ଶୋଷ କମ୍ ହୁଏ, ତେଣୁ ଶୋଷ ଲାଗିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପରିବର୍ତ୍ତେ ସାରା ଦିନ ପାଣି ପିଇ ଚାଲନ୍ତୁ। ପ୍ରତ୍ୟେକ ଖାଦ୍ୟ ସହିତ ବାଥରୁମ୍ ବ୍ୟବହାର କରିବା ପରେ କିମ୍ବା କମ୍ପ୍ୟୁଟରରୁ ବିରତି ନେବା ସମୟରେ ଗୋଟିଏ ଗ୍ଲାସ ପାଣି ପିଅନ୍ତୁ। Bureau report, news alert 24x7।